ହେଲେନି ଲୋ। ମାଝିଆକୁ ଷଡ଼ଯନ୍ତ୍ର କରି ରାତାରାତି ଆଣିକି ମାରି ବାରି ଅଛି, ଧନ ସମ୍ପତ୍ତି ଅଛି, କେମିତିଆ ଖଟ କରିକି ଥୋଇଥିଲି ଲୋ।
ଥାନା ସାମ୍ନାରେ କାନ୍ଦୁଛି ମା, ଆଉ କାନ୍ଦି କାନ୍ଦି ବେହୋସ ହୋଇଯାଉଛି। କୋହଭରା କାନ୍ଦରେ ଖୋଜୁଛି ତା ଅଲିଅଳି ଝିଅକୁ, ଆଉ ବାରମ୍ବାର କହୁଛି ଗୋଟେ କଥା, ତା ଝିଅକୁ ଶାଶୁଘର ଲୋକେ ଷଡ଼ଯନ୍ତ୍ର କରି ମାରିଦେଲେ ବୋଲି। ଏଭଳି ଅଭାବନୀୟ ଅଘଟଣା ହୋଇଛି ନରସିଂହପୁର ବାଲିସାହି ଗ୍ରାମରେ। ଭିତରକୁ ତ ଯିବା, ତା ପୂର୍ବରୁ ଦେଖିନେବା ଏହି ଚିତ୍ର।
ହେଲେନି ଲୋ। ମାଝିଆକୁ ଷଡ଼ଯନ୍ତ୍ର କରି ରାତାରାତି ଆଣିକି ମାରିଦେଲେ।
ବଧୂହତ୍ୟା ସିନା ହୋଇଛି ବାଲିସାହି ଗ୍ରାମରେ, କିନ୍ତୁ ଚହଳ ପକାଇଛି ପୁରା ରାଜ୍ୟରେ। ଯୌତୁକ ପ୍ରଥା, ନବବଧୂ ହତ୍ୟା ବହୁ ବିରୋଧ ସତ୍ତ୍ୱେ ବି ଆଜି ବି ଏ ଅଘଟଣା ଘଟୁଛି। ତେବେ ସୂଚନା ମୁତାବକ, ନରସିଂହପୁର ବାଲିସାହି ଗ୍ରାମରେ ବଧୂହତ୍ୟା ଅଭିଯୋଗ। ଘଣ୍ଟପଡ଼ା ଗ୍ରାମର ଉକ୍ତ ଯୁବତୀ ପ୍ରେମ ବିବାହ କରିଥିଲେ, କିନ୍ତୁ ପ୍ରେମ ବିବାହ ପଡ଼ିଥିଲା ମହଙ୍ଗା, ଆଉ ଶାଶୁଘର ଲୋକେ ଦାବି କରିଥିଲେ ଯୌତୁକ। ଯୌତୁକ ଦାବି ସହ ଝିଅକୁ ମାଡ଼ ମାରିଥିଲେ। ତେବେ ଗତ ରାତିରେ ଝିଅକୁ ତଣ୍ଟି ଚିପି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଯୁବତୀଙ୍କ ସ୍ୱାମୀକୁ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛି। Bureau report, Odia news.
Press the subscribe button to stay updated.